ବଡ଼ ଖବର ଯାହା ଆସୁଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋପୀନାଥପୁର ଅଞ୍ଚଳରୁ। ଟ୍ରକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ। ବଡ଼ ଖବର ଯାହା ଆସୁଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରୁ। ସୂଚନା ଅନୁଯାୟୀ, ବାଲୁଗାଁ ଗୋପୀନାଥପୁର ଛକଠାରେ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ଆହତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନସ୍ଥ ଗୋପୀନାଥପୁର ଛକଠାରେ ସକାଳ ସମୟରେ ଘଟିଯାଇଛି ଦୁର୍ଘଟଣା। ଟ୍ରକ୍ ଦୁର୍ଘଟଣାରେ ସାରହନ୍ତୁଆଡ଼ ଗ୍ରାମର ବାସୁଦେବ ପତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବକ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଘଟଣାକୁ କେନ୍ଦ୍ର କରି ପରିବାର ଲୋକଙ୍କ ପକ୍ଷରୁ କରାଯାଇଛି ରାସ୍ତା ଅବରୋଧ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବଡ଼ ଖବର ଯାହା ଆସୁଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଗୋପୀନାଥପୁର ଛକ ଅଞ୍ଚଳରୁ। ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଆହତ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।